ଆଉ ନାହିଁ। ଯିଏ ଯାହାଠି ପାଇଲା ଶାବଳ ପୁରେଇ ଦଉଛି, ଯିଏ ଗୁଳି କରିଦଉଛି, ଯିଏ ଯୋଉଠି ପାଇଲା ରେପ୍ କରିଦଉଛି, ଯିଏ ଯୋଉଠି ପାଇଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭବ କୁହାଯାଏ, ନଷ୍ଟ ହେଇଗଲା ଓଡ଼ିଶାରେ। ମୋହନ ମାଝୀ ବଦନାମ ହେଇଯାଉଛ ତମେ। ଆଇନ ସମସ୍ତଙ୍କ ପାଇଁ ସମାନ କୁହାଯାଏ, ନଷ୍ଟ ହେଇଗଲା ଓଡ଼ିଶାରେ। ଆଉ ନାହିଁ। ଯିଏ ଯାହାଠି ପାଇଲା ଗୁଳି କରିଦଉଛି, ଯିଏ ଯୋଉଠି ପାଇଲା ଶାବଳ ପୁରେଇ ଦଉଛି, ଯିଏ ଯୋଉଠି ପାଇଲା ମାରିଦଉଛି, ଯିଏ ଯୋଉଠି ପାଇଲା ରେପ୍ କରିଦଉଛି, ଯିଏ ଯୋଉଠି ପାଇଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭବ, ଭୟଙ୍କର ପରିସ୍ଥିତି। ଟାଇଟ୍ କର। ଏଠି କାହିଁ ତମେ ପକ୍ଷପାତ ବିଚାର କରି ନିଜକୁ ନିଜେ ନିଜର କ୍ଷତି କରୁଛ, ରାଜ୍ୟର କ୍ଷତି କରୁଛ, ନିଜେ ବଦନାମ ହେଉଛ? ଏଇଟା ଠିକ୍ ହଉନି। ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ। ସେ ବାଉଳାରେ କହିଦେଲେ ବିଜେଡ଼ି। ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳା ଆରମ୍ଭ କଲେଣି, ଲକ୍ଷେ ପେଡ଼ି ପଇସା, ଧାନ ବିକା ପଇସା, ତାଙ୍କ କୋଟି ପଇସା। ଇଏ ହଳଦିଆ ପଡ଼ିଲେଣି, ୟାଙ୍କ କୋଟି ପଇସା। ସେ ଯେମିତି ବିଦା ହେଲେ ଇଏ ସେମିତି ବିଦା ହେବେ। କେତେବେଳେ ସରକାର ଭୁଷୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି। ନାଇଁ, ବଢ଼ିଆ ଭାବେ ସବୁ ସଫା କରିଦିଆଯାଇଛି। କେଉଁ ଚେୟାର ଆଉ ନାହିଁ। ବ୍ଲକଠୁ, ସବଡିଭିଜନଠୁ, ଜିଲ୍ଲାଠୁ, ଷ୍ଟେଟ୍ଠୁ କେହି ସଭାପତି ଓଗେର। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ, ସମୟକୁ ଅପେକ୍ଷା କର। ତେଣୁ AICC ଯାହାକୁ ଦେବେ ସବୁ ଭାଙ୍ଗି ଦେଇଛନ୍ତି। ପଞ୍ଚାୟତ ଗାଁରୁ, ବ୍ଲକରୁ, ସବଡିଭିଜନରୁ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯିବ।